ଓଡ଼ିଶାରେ ପ୍ରକୃତିର କରାଳ ରୂପ, ଖରା ଶୀତର ତାଣ୍ଡବ। ଦିନରେ ତାତି, ରାତିରେ ଜାଡ଼, ଏ କି ପାଣିପାଗ! ଏହି ସ୍ଥାନରେ ତାପମାତ୍ରା 1 ଡିଗ୍ରୀରେ ବରଫ ହେଲା ପାଣି। ଓଡ଼ିଶାରେ ପ୍ରକୃତିର କରାଳ ରୂପ, ଏମିତି ତାଣ୍ଡବ ଆପଣ କେବେ ଦେଖିନଥିବେ। ଗୋଟିଏ ପଟେ ସୂର୍ଯ୍ୟ ଦେବତା ନିଆଁ ବର୍ଷୁଛନ୍ତି ତ ଅନ୍ୟପଟେ ହାଡ଼ ଥରା ଜାଡ଼ରେ ଥରୁଛି ସାରା ଓଡ଼ିଶା। ଏ କି ଅଜବ ପାଣିପାଗ! ଦିନରେ ଝାଳବୁହା ଖରା ଆଉ ରାତିରେ ରକ୍ତ ଜମାଟ ବାନ୍ଧିଲା ପରି ଶୀତ। ପାଣିପାଗର ଏହି ଲୁଚକାଳି ଖେଳ ଏବେ ସାଧାରଣ ଲୋକଙ୍କୁ କାବା କରିଦେଇଛି। ସବୁଠୁ ବଡ଼ ଖବର ତ ଆସୁଛି ମୟୂରଭଞ୍ଜର ଶିମିଳିପାଳରୁ। ଏଠି ପାରଦ ଏମିତି ଖସିଛି ଯେ ଲୋକଙ୍କ ରକ୍ତ ବି ଜମାଟ ବାନ୍ଧିଯିବ। 1 ଡିଗ୍ରୀ ସେଲସିୟସ୍, ହଁ, ଆପଣ ଠିକ୍ ଶୁଣିଛନ୍ତି। ଶିମିଳିପାଳର ଉପର ବାରହା କାମୁଡ଼ାରେ ତାପମାତ୍ରା 1 ଡିଗ୍ରୀକୁ ଖସି ଆସିଛି। ବାହାରେ ରଖାଯାଇଥିବା ପାଣି ଏବେ ବରଫ ପାଲଟି ଗଲାଣି। କେବଳ ଶିମିଳିପାଳ ନୁହେଁ, ଜି ଉଦୟଗିରିରୁ ଦାରିଙ୍ଗବାଡ଼ି ପର୍ଯ୍ୟନ୍ତ ସବୁଠି ପ୍ରକୃତିର ଅଦ୍ଭୁତ ଖେଳ। କିନ୍ତୁ ଆଶ୍ଚର୍ଯ୍ୟର କଥା ଦେଖନ୍ତୁ, ଗୋଟିଏ ପଟେ ଶୀତ ରେକର୍ଡ ଭାଙ୍ଗୁଥିବା ବେଳେ ପାରଳାଖେମୁଣ୍ଡିରେ ତାପମାତ୍ରା 33.6 ଡିଗ୍ରୀ ଛୁଇଁଲାଣି। ଦିନରେ ବାହାରକୁ ଗଲେ ଖରାରେ ମୁଣ୍ଡ ଫାଟି ଯାଉଛି, ଆଉ ରାତିରେ ଦୁଇଟା କମ୍ବଳ ଘୋଡ଼ି ହେଲେ ବି ଜାଡ଼ କମୁନି। ପାଣିପାଗ ବିଜ୍ଞାନୀମାନେ ବି ଚିନ୍ତାରେ। ଏହାକୁ ନେଇ ଏବେ ସତର୍କ ସୂଚନା ଆସିଲାଣି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଜିଲ୍ଲା କୁହୁଡ଼ିର ମୋଟା ଚାଦର ତଳେ ଶୋଇବ। କଟକ, ଖୋର୍ଦ୍ଧା, ପୁରୀଠାରୁ ଆରମ୍ଭ କରି ଜଗତସିଂହପୁର ପର୍ଯ୍ୟନ୍ତ ସବୁଠି ଶୀତ ଓ କୁହୁଡ଼ିର କଡ଼ା ପ୍ରହାର ଦେଖିବାକୁ ମିଳିବ। ତେଣୁ ଘରୁ ବାହାରିବା ପୂର୍ବରୁ ସାବଧାନ ହୋଇଯାଆନ୍ତୁ, କାରଣ ଏହି ତାଣ୍ଡବ ଏବେ ଶେଷ ହେବାର ନାଁ ଧରୁନି। ଏବେ ପ୍ରଶ୍ନ ହେଉଛି, ପାଣିପାଗର ଏହି ପରିବର୍ତ୍ତନ ପଛରେ କ'ଣ ରହିଛି ଅସଲ କାରଣ? ଅବାଧ ଗଛ କଟା ନା ଜଳବାୟୁ ପରିବର୍ତ୍ତନ? ଆପଣଙ୍କ ଅଞ୍ଚଳରେ ଏବେ ସ୍ଥିତି କ'ଣ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।